ଦୁଇ ପତ୍ରରୁ ବାସି ଉଠିବା ପରେ ପିଲାଟି ଦିନରୁ ବିକଶିତ ହୋଇଥିଲା ତାଙ୍କର କର୍ମ ଏବଂ ଜୀବନଶୈଳୀ। ପିତାମାତାଙ୍କ ନାମକରଣକୁ ସେ ସାର୍ଥକ ପ୍ରତିପାଦିତ କରିପାରିଛନ୍ତି। ନିଜର ପ୍ରବଳ ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ପାଇଁ ସେ ଆଜି ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶାର ଯୁବ ସମାଜ ପାଇଁ ଏକ ଆଦର୍ଶ ମାର୍ଗଦର୍ଶକ ଏବଂ ପ୍ରେରଣାର ଅସରନ୍ତି ଭଣ୍ଡାର ହେଉଛନ୍ତି ଏ ସପ୍ତାହରେ ଆମର ଅତିଥି ସଂଗ୍ରାହକ ବିକାଶ କୁମାର ଶତପଥୀ। ବିକାଶ ଶତପଥୀଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲା ମେଦନାପୁର ଗ୍ରାମରେ। ଛାତ୍ର ଜୀବନରୁ ସମୁଦ୍ର ବାଲିରୁ ଆରମ୍ଭ ହୋଇଥିଲା ତାଙ୍କର ସଂଗ୍ରହ କରିବାର ନିଶା, ଯାହା ଆଜି ତାଙ୍କୁ ଦୁର୍ଲଭ ସାମଗ୍ରୀ ସଂଗ୍ରହ କରିବାରେ ଜଣେ ସଫଳ ସଂଗ୍ରାହକ ଭାବେ ପ୍ରତିଷ୍ଠିତ କରାଇପାରିଛି। ଦାଶରଥୀ ପଟ୍ଟନାୟକଙ୍କ ପ୍ରେରଣାରେ 1990 ମସିହାରେ ସେ ନିଜ ଗାଁରେ ଲୋକନାଥ ପାଠାଗାର ଏବଂ ଗାଁ ଗଣ୍ଡା ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ। ଗ୍ରାମାଞ୍ଚଳରେ ପାଠାଗାର ସ୍ଥାପନ କରି ନିଃଶୁଳ୍କ ପାଠକ ସୃଷ୍ଟି କରିବା ଏବଂ ସଂଗ୍ରହାଳୟରେ ଦୁର୍ଲଭ ତାଳପତ୍ର ପୋଥି, ଦେଶ ବିଦେଶର ଡାକ ଟିକେଟ, ଦେଶ ବିଦେଶର ମୁଦ୍ରା, ପୁରାତନ ସାମଗ୍ରୀ, ଏପରିକି ବହୁ ଦୁଷ୍ପ୍ରାପ୍ୟ ଜିନିଷ ରଖି ସେ ବିନା ଅର୍ଥରେ ଗାଁ ମାଟିର ବିଦ୍ୟାର୍ଥୀମାନଙ୍କୁ ଅବଗତ କରାଇ ଆସୁଛନ୍ତି। ସମାଜରେ ବିଲୁପ୍ତ ହୋଇଯାଉଥିବା ପୁରୁଣା ସାମଗ୍ରୀକୁ ସାଇତି ରଖିଛନ୍ତି ବିକାଶ ତାଙ୍କ ସଂଗ୍ରହାଳୟରେ। କେବଳ ଜଣେ ସଂଗ୍ରାହକ ନୁହେଁ, ସେ ଜୀବନଯାକ ସାହିତ୍ୟ ସାଧନାରେ ନିଜକୁ ହଜାଇ ଦେଇଛନ୍ତି। ଦଶମ ଶ୍ରେଣୀ ପରୀକ୍ଷା ଦେଇ ପ୍ରଥମେ ଶିଶୁ ସାହିତ୍ୟ ଶୁଖିଲା ଗଛର 10ଟି ପତ୍ର ଏବଂ 10ଟି ଫୁଲ ପ୍ରକାଶ କରିଥିଲେ। ଯୁକ୍ତ ଦୁଇ କଳା ପରୀକ୍ଷା ପରେ କାଉ କୋଇଲି ଶିଶୁ ସାହିତ୍ୟ ପ୍ରକାଶ କରିଥିଲେ। 1996 ମସିହାରୁ ବାଇଚଢ଼େଇର ତ୍ରୈମାସିକ ଶିଶୁ କିଶୋର ପତ୍ରିକାର ସମ୍ପାଦକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଅଧୁନା ବାସୁଦେବପୁରରେ ଓଡ଼ିଆ ଭାଷା ସଂସ୍କୃତି ବିକାଶ ମଞ୍ଚର ସମ୍ପାଦକ ଥାଇ ଭାଷା ଆନ୍ଦୋଳନ, ପ୍ରକାଶନ ଏବଂ ସାମ୍ବାଦିକତା କରୁଛନ୍ତି। ତାଙ୍କର ସାଧନା ପାଇଁ ଫକୀରମୋହନ ସେନାପତିଙ୍କ 180ତମ ଜୟନ୍ତୀ ପାଳନ ଅବସରରେ ଫକୀରମୋହନ ସାହିତ୍ୟ ପରିଷଦ ତରଫରୁ ସଂଗ୍ରାହକ ଶତପଥୀଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପାଇଥିବା ସମ୍ମାନ ଏବଂ ସ୍ୱୀକୃତି: ରାଜ୍ୟ ସଂଗ୍ରହାଳୟରୁ ସଂଗ୍ରାହକ ସମ୍ମାନ, ଉପେନ୍ଦ୍ରନାଥ ମହାବିଦ୍ୟାଳୟରୁ ଯୁବ ପ୍ରତିଭା ସମ୍ମାନ, ନବକାକଳି ସାହିତ୍ୟ ସମ୍ମାନ, ମାର୍କଣା ସାରସ୍ୱତ ସମ୍ମାନ, ଜଳେଶ୍ୱର ଶିଶୁ ସାହିତ୍ୟ ସଂସଦ ସମ୍ମାନ, ଅଭିପ୍ସା ସାରସ୍ୱତ ସମ୍ମାନ, ମନସ୍ୱିନୀ ସାହିତ୍ୟ ସମ୍ମାନ, ଚନ୍ଦ୍ରମୋହନ ମିଶ୍ର ସ୍ମୃତି ସମ୍ମାନ, ଲୁଇପା ମହୋତ୍ସବ ସମ୍ମାନ, ଫୋନିକ୍ସ ଏକାଡେମୀ ଯୁବ ପ୍ରତିଭା ସମ୍ମାନ, 11 ସ୍ମାର୍ଟ ସାରସ୍ୱତ ସମ୍ମାନ, ଟ୍ୟାଲେଣ୍ଟ ସାଇନ୍ସ କଲେଜ ସମ୍ମାନ, ଖଇରା ସାହିତ୍ୟ ସଂସଦ ସମ୍ମାନ, କବି କବିତା ମହାକୁମ୍ଭ ସମ୍ମାନ, ପଦ୍ମଲୋଚନ ପାଠାଗାର ସଂଗ୍ରାହକ ସମ୍ମାନ, ଦାଶରଥୀ ପଟ୍ଟନାୟକ ସଂଗ୍ରାହକ ସମ୍ମାନ, ଶିଶୁ ବିକାଶ ଏବଂ ସମାଜ ଉନ୍ନୟନ କେନ୍ଦ୍ର ଯୁବ ପ୍ରତିଭା ସମ୍ମାନ, ବାଣୀପୀଠ ସଂଗ୍ରାହକ ସମ୍ମାନ, କାଂସବାସ ସାଂସ୍କୃତିକ ପରିଷଦ ଯୁବ ପ୍ରତିଭା ସମ୍ମାନ, ଫକୀରମୋହନ ସାହିତ୍ୟ ପରିଷଦ, ଶାନ୍ତି କାନନ ବାଲେଶ୍ୱର, ନିହାରକନ୍ୟା ସାହିତ୍ୟ ସଂସଦ, ରୂପକ ସାହିତ୍ୟ ସ୍ମୃତି ପରିଷଦ, ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକା, ତାପସ କୁମାର ସ୍ମୃତି ସଂସଦ, ଭଦ୍ରକ ପୁସ୍ତକ ମେଳା କମିଟି ଓ ଆହୁରି ଅନେକ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଗଦାଧର ସାହୁ। ନିଜ ଘର ହେଉଛି ବ୍ରହ୍ମଗିରି, ପୁରୀ। ବର୍ତ୍ତମାନ ମୁଁ ଏଠି ଆପଣଙ୍କର ବାଜେପୁର ମ୍ୟୁନିସିପାଲିଟିରେ ସିଟି ମିଶନ ମ୍ୟାନେଜର ଭାବରେ କାମ କରୁଛି।
ଆପଣ ଆସିଛନ୍ତି ଲୋକନାଥ ପାଠାଗାରକୁ, କ'ଣ କହିବେ ଏ ଲୋକନାଥ ପାଠାଗାର ବିଷୟରେ?
ସାର୍, ଲୋକନାଥ ପାଠାଗାରକୁ ଦେଖିଲେ ବହୁତ ଖୁସି ଲାଗୁଛି। ଏତିକି ବଡ଼ ଛୋଟ ଜାଗାରେ ସେ 30,000 ଉର୍ଦ୍ଧ୍ୱ ବହି ରଖିଛନ୍ତି, ଯେଉଁଟାକି ଆମ କାମରେ ଆସିପାରୁଛି। ଆଉ ମୁଁ ପ୍ରତିଦିନ ଅଫିସରୁ ଫେରିଲା ବେଳେ ଏଇପଟେ ଆସେ, ମୋର ଯେଉଁ ବହି ଦରକାର ଥାଏ ମୁଁ ଏଠୁ ନେଇକି ଯାଏ। ଆଉ ଗୋଟେ ସେ ପାଠ, ଏଇ ବିକାଶ ଶତପଥୀ ଯିଏ ହେଉଛନ୍ତି ଏହାର ପ୍ରତିଷ୍ଠାତା, ତାଙ୍କର ଆଉ ଗୋଟେ ଗୁଣ ଦେଖିଲି। ତାଙ୍କର ଇଏ ପାଠାଗାରରେ 30,000ରୁ ଚତୁର୍ଥ ବହି ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଆହୁରି ନୂଆ ନୂଆ ବହି ସୃଷ୍ଟି କରିବା ପାଇଁ ବହୁତ ଆଗ୍ରହ, ଯାହାଦ୍ୱାରା କି ମୋତେ ମୋ ଲେଖା ଦେଖି ସେ ମୋତେ ବାରମ୍ବାର କହିଛନ୍ତି, ଆପଣ ଲେଖନ୍ତୁ, ମୁଁ ଛପେଇ ଦେବି, କେମିତି କମ୍ ଦାମରେ ଅତି ସହଜରେ ଆମେ ଛପେଇ ପାରିବା। ଏମିତି ମୋତେ କହିକି ମଧ୍ୟ ସେ ଦୁଇଟି, ଗୋଟେ ନିର୍ମାଲ୍ୟ ବୋଲି ଯେଉଁ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଉପରେ, ଆଉ ଗୋଟେ ଆକାଶଦୀପ, ଯେଉଁଟାକି ଆମର 46 ଜଣ ମହାମନୀଷୀଙ୍କୁ ନେଇ ଲେଖା ହେଇଛି, ତାଙ୍କର ଉଦ୍ୟମ ଯୋଗୁଁ ଏତେ ସହଜରେ ମୁଁ କରିପାରିଛି।
ଏଇ ଲୋକନାଥ ପାଠାଗାର ସହିତ ଏଟା ସଂଗ୍ରହାଳୟ ଭାବରେ ବିକାଶ ବାବୁ ତାକୁ ପ୍ରତିଷ୍ଠା କରିଛନ୍ତି। ଦେଖିବାକୁ ମିଳୁଛି ବହୁତ ପୁରୁଣା ଜିନିଷ ଏଠି ଅଛି ସଂଗ୍ରହାଳୟରେ। କ'ଣ କହିବେ ସେ ବିଷୟରେ? ପିଲାମାନେ ଆସୁଛନ୍ତି ଦେଖିବାକୁ।
ନାଇଁ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ କି ଯେଉଁଟା ହଜି ଯାଉଛି ଏବଂ ଅତି ପୁରୁଣା ଜିନିଷ ଆମେ ପାଉନୁ, ଆମେ ତା ଦେହରୁ ପିଲାମାନଙ୍କ ପାଇଁ ସଂଗ୍ରହ ରଖିଛନ୍ତି, ସଂଗ୍ରହ କରି ରଖିଛନ୍ତି ଯୁଗ ଯୁଗ ପାଇଁ। ତାକୁ ଦେଖିଲେ ସେମାନେ ବହୁତ ଜ୍ଞାନ ଆହରଣ କରିପାରୁଛନ୍ତି, ବହୁତ ଖୁସି ହେଉଛନ୍ତି। ୟାଠୁ ଆଉ ବଡ଼ କଥା କିଛି।
ଏକୁ ଆଉ କେମିତି ଡେଭଲପମେଣ୍ଟ କରାଯାଇପାରିବ, କେମିତି କ'ଣ କରିବ, କ'ଣ କହିବେ ସେ ବିଷୟରେ?
ହଁ, ଏଇଟା ବର୍ତ୍ତମାନ ଯେଉଁଭଳିଆ ଅସ୍ଥାୟୀ ଭାବରେ ଅଛି, ତ ଗୋଟେ ସ୍ଥାୟୀ ଭାବରେ ଗୋଟେ ଘର ଦରକାର। ୟାକୁ ରେଜିଷ୍ଟ୍ରେସନ ତ ହେଇଛି। ଏ ସରକାରଙ୍କ ଉଦ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାରିଥାନ୍ତା, ଏହା ପାଇଁ ଗୋଟେ ସ୍ଥାୟୀ ଜାଗା କରି ଆଉ ଘରଟିଏ କରିପାରିଥାନ୍ତା ଆଉ ବହି ଗୁଡ଼ାକ ଭଲ ଭାବରେ ରହିପାରନ୍ତା, ବହୁତ ଭଲ ହୁଅନ୍ତା।
ଆଜ୍ଞା, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ହଁ, ମୁଁ ଧନେଶ୍ୱର ରାଉତ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ହିସାବରେ ଅବସର ନେଇଛି। ଆଉ ଅବସର ନେବା ପରେ ଶିକ୍ଷା, ସଂସ୍କୃତି ଏବଂ ପାଠାଗାର ଆନ୍ଦୋଳନ, କବିତା, ପୁସ୍ତକ ଏଇ ବିଷୟରେ ମୁଁ ବିଶେଷ ଭାବରେ ଅନୁପ୍ରାଣିତ ଏବଂ ଲୋକନାଥ ପାଠାଗାରରେ ମୁଁ ଅଧିକାଂଶ ସମୟରେ ଆସେ। ଏଠି ଦୁର୍ଲଭ ପ୍ରାଚୀନ ପୁସ୍ତକ ଏବଂ କବି ଲେଖକମାନଙ୍କର ଲେଖା ଏଠି ମିଳେ। ଆଉ ବହୁତ ସମୟ ମୁଁ ଏଠି ଆସିକି ପଢ଼ାପଢ଼ି କରେ। ପୁସ୍ତକ ଅଧ୍ୟୟନ କରିବା ମୋର ଗୋଟେ ଏକ ପ୍ରକାର ହବି।
ଏଇ ଯେଉଁ ସଂଗ୍ରହାଳୟକୁ କିଏ ଇଏ କରିଛନ୍ତି?
ଏ ସଂଗ୍ରହାଳୟକୁ ବିକାଶ କୁମାର ଶତପଥୀ, ସେ ଜଣେ ମଧ୍ୟ କବି ଲେଖକ, ସେ ଏହାକୁ ନିର୍ମାଣ କରିଛନ୍ତି। ଏଠାରେ ବହୁତ ଗୁଡ଼ାଏ ଅଛି, ଆବାଉଟ୍ 10,000 ବିଭିନ୍ନ ପ୍ରକାର କବି, କବିତା, ପ୍ରବନ୍ଧ, ଗଳ୍ପ ଏବଂ ବିଭିନ୍ନ କବିମାନଙ୍କର ଜୀବନୀ ଏଗୁଡ଼ା ଅଛି ଏଠି।
ସଂଗ୍ରହାଳୟକୁ ମଧ୍ୟ ଦେଖିବାକୁ ମିଳୁଛି ପିଲାମାନେ ଆସୁଛନ୍ତି ସ୍କୁଲ ବିଦ୍ୟାଳୟର ପିଲାମାନେ।
ସଂଗ୍ରହାଳୟକୁ ମୁଁ ଦେଖୁଛି ବହୁତ ସ୍କୁଲ କଲେଜର ପିଲାମାନେ ମଧ୍ୟ ଆସିକି ସେମାନେ ଏଠି ସେମାନଙ୍କର ଉପାଦେୟ ପୁସ୍ତକ ତଥା ଅନ୍ୟାନ୍ୟ ବିଜ୍ଞାନ ସମ୍ବନ୍ଧୀୟ କେତେକ ତଥ୍ୟ ସେମାନେ ଏଠି ସଂଗ୍ରହ କରନ୍ତି। ଏଟା ବିଶେଷ ଭାବରେ ପିଲାମାନଙ୍କର, ଶିକ୍ଷାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବିଶେଷ ଉପାଦେୟ ମନେ ହୁଏ।
ଏଠାରେ ଦେଖିବାକୁ ମିଳୁଛି ବିକାଶ ବାବୁ ଆପଣଙ୍କର ନିଃଶୁଳ୍କ ଭାବରେ ପିଲାମାନଙ୍କୁ ଯୋଗେଇ
ବିକାଶ କୌଣସି ଏଥିପାଇଁ କୌଣସି ମାନେ ଇଏ ପ୍ରାପ୍ୟ ନ ନେଇ ନିଃଶୁଳ୍କ ଭାବରେ ପିଲାମାନଙ୍କୁ ଯୋଗାଇ ଦିଅନ୍ତି ଏବଂ ପିଲାମାନେ ସେଥିରେ ବହୁତ ଉପକୃତ ହୁଅନ୍ତି ମୋ ଜାଣିବାରେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସ୍ମୃତିମଗ୍ନା ପଲେଇ। ମୁଁ ରାମକୃଷ୍ଣ ବିଦ୍ୟାନିକେତନରୁ ଆସିଛି, ଦଶମ ଶ୍ରେଣୀର ଛାତ୍ରୀ।
ଆଜି ଯେଉଁ ଆପଣ ଆସିଛନ୍ତି ଲୋକନାଥ ପାଠାଗାରକୁ, ସଂଗ୍ରହାଳୟ, ପାଠାଗାର ୱିଥ୍ ସଂଗ୍ରହାଳୟ, କ'ଣ ଅନୁଭବ କଲେ ଆଉ କ'ଣ ଦେଖିଲେ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆସିକି ଏଠି। ଆମେ ଯେଉଁ ବିଷୟରେ ସବୁ ଜାଣିନଥିଲୁ, ସେ ବହୁତ ପୁରୁଣା ଜିନିଷ ବିଷୟରେ, ସେସବୁ ବିଷୟରେ ଜାଣିଲୁ। ପୁରୁଣା ରେଡ଼ିଓ, ଘଣ୍ଟା, ତାଳପତ୍ର ପୋଥି, ଏତେ ସବୁ ବିଷୟରେ ଜାଣିଲୁ। ଭୁବନେଶ୍ୱରକୁ ଯାଇକି ବହୁତ ପଇସା ଦେଇକି ଯେଉଁ ଆମେ ମ୍ୟୁଜିୟମକୁ ଦେଖିପାରିନଥାନ୍ତୁ, ବିନା ପଇସାରେ ଆସିକି ଆମେ ଯେଉଁ ଖୁସି ଅନୁଭବ କରୁଛୁ ଆସିକି ଲୋକନାଥ ପାଠାଗାରରେ।
ବହି ଯେଉଁ ଅଛି ପାଠାଗାରରେ ଦେଖିଲେ, ବହି କେତେ ବିଭିନ୍ନ ଇଏରେ ଲେଖକଙ୍କର ବହି ଏଠି ଅଛି।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ କ'ଣ କହିବେ, ଏଇଟା କେମିତି ଡେଭଲପମେଣ୍ଟ କେମିତି ହେଲେ ଆହୁରି ଭଲ ହେବ ଆମ ଏରିଆ ପାଇଁ?
ବହୁତ ସୁନ୍ଦର ପ୍ରଚେଷ୍ଟା ଅଛି ଏଠି। ମାନେ ଛୁଆମାନେ ଯେଉଁ ମୋବାଇଲ ଦେଖୁଛନ୍ତି ଦିନ ରାତି, ମୋବାଇଲକୁ ଛାଡ଼ିକି ବହି ପଢ଼ିବା ପାଇଁ ସମୟ ବହୁତ ପ୍ରଚେଷ୍ଟା ଅଛି ଏମାନଙ୍କର। ଏତିକି କହିବି।